ମମତାଙ୍କୁ ଧୂଳି ଚଟାଇଥିଲେ ପର ଘରେ ବାସନ ମାଜୁଥିବା କଳିତା ମାଝୀ। ମମତାଙ୍କୁ ହରାଇ ମୋଦିଙ୍କ ଭରସା ଜିତିଲେ। କାଲି ଯିଏ ପର ଘରେ ବାସନ ମାଜୁଥିଲେ, ଆଜି ସେ ବଙ୍ଗ ବିଧାୟିକା। ମମତାଙ୍କ ଭଳି ପାୱାରଫୁଲ ନେତ୍ରୀଙ୍କୁ ପାଣି ପିଆଇଦେଲେ ପର ଘରେ ବାସନ ମାଜୁଥିବା କଳିତା ମାଝୀ। ଯିଏ ରାତି ପାହି ସକାଳ ହେଲେ ଘର ଘର ବୁଲି ବାସନ ମାଜୁଥିଲେ, ସେ ମମତାଙ୍କୁ ମାତ୍ ଦେଇ ଏବେ ବଙ୍ଗର ବିଧାୟିକା। ଏହି ମହିଳା ନିର୍ବାଚନ ଜିତି ଏବେ ବିଧାୟିକା ହୋଇ ବଙ୍ଗର ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ମମତାଙ୍କୁ ହରାଇ ଦେଇ ମୋଦିଙ୍କ ଭରସା ରଖି ମୋଦିଙ୍କ ମନ କିଣି ନେଲେ କଲିତା। ସକାଳ ଓ ସନ୍ଧ୍ୟାରେ ପର ଘରକୁ ଯାଇ ବାସନ ମାଜି ପରିବାର ପ୍ରତିପୋଷଣ କରୁଥିବା ମହିଳା ଲଢ଼ିଥିଲେ ବିଜେପି ପକ୍ଷରୁ ନିର୍ବାଚନ। ବିଜେପି କରିଥିଲା ଏହି କଳିତା ମାଝୀଙ୍କୁ ଭରସା। ବଙ୍ଗର ଜନସାଧାରଣ ଏହି ସାଧାରଣ ମହିଳାଙ୍କୁ ଭରସା କରି ମମତାଙ୍କୁ ହରାଇ ଏହି ମହିଳାଙ୍କୁ ବିଧାୟିକା କରିଛନ୍ତି। ପଶ୍ଚିମବଙ୍ଗବାସୀ କଳିତାଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇଛନ୍ତି। ପଶ୍ଚିମବଙ୍ଗର ଔସଗ୍ରାମ ବିଧାନସଭା ଆସନରେ ଜଣେ ମହିଳା ବିଜୟୀ ହୋଇଛନ୍ତି। ତାଙ୍କ କାହାଣୀ କୌଣସି ଚଳଚ୍ଚିତ୍ର ପରି ଲାଗିପାରେ, କିନ୍ତୁ ପ୍ରକୃତରେ ଜନସାଧାରଣ ଜଣେ ସାଧାରଣ ମହିଳାଙ୍କ ଉପରେ ଭରସା ରଖିଛନ୍ତି, ଯିଏ ଘରେ ବାସନ ମାଜି 2500 ଟଙ୍କା ରୋଜଗାର କରୁଥିଲେ। ଏହି ମହିଳା କଲିତା ମାଝୀ ବିଧାନସଭାରେ ପହଞ୍ଚିବା ପାଇଁ ସମସ୍ତ ରାଜନୈତିକ ନେତା ଏବଂ ସମ୍ବଳର ଅଭାବକୁ ପଛରେ ପକାଇ ଦେଇଛନ୍ତି। ବିଜେପି କଲିତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ସ୍ଥାନୀୟ ଲୋକମାନେ ତାଙ୍କ ଉପରେ ବିଶ୍ୱାସ ପ୍ରକାଶ କରି ତାଙ୍କୁ ବିଧାୟକ ଭାବରେ ନିର୍ବାଚିତ କରିଥିଲେ। ଏହା ଭାରତୀୟ ଗଣତନ୍ତ୍ରର ବାସ୍ତବତାକୁ ପ୍ରକାଶ କରେ। କଲିତା ମାଝୀ ଔସଗ୍ରାମର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତିଥିଲେ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସେ ଗତ 2 ଦଶନ୍ଧି ଧରି ଘରୋଇ ପରିଚାରିକା ଭାବରେ କାମ କରୁଥିଲେ। ସେ ଦୁଇରୁ ଚାରୋଟି ଘରେ ବାସନ ସଫା ଏବଂ ଧୁଆଧୁଇ କରୁଥିଲେ। ପ୍ରତି ମାସରେ ପ୍ରାୟ 2500 ରୋଜଗାର କରୁଥିଲେ। ସେ ଏହି ଆୟକୁ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ବ୍ୟବହାର କରୁଥିଲେ। କଲିତା ଔସଗ୍ରାମ ଆସନରୁ 12,535 ଭୋଟର ବିପୁଳ ବ୍ୟବଧାନରେ ବିଜୟୀ ହୋଇଥିଲେ। ମାଝୀ ତୃଣମୂଳ କଂଗ୍ରେସର ଶ୍ୟାମା ପ୍ରସନ୍ନ ଲାହୁରୀଙ୍କୁ ପରାସ୍ତ କରିଥିଲେ। ମୋଦି ଏହି ସାଧାରଣ ମହିଳାଙ୍କୁ ଭରସା କରି ଟିକେଟ୍ ଦେଇଥିବା ବେଳେ ସେ ଏବେ ବିଜୟ ମୁକୁଟ ପିନ୍ଧିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।